ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅଗଷ୍ଟ ମାସ 26 ତାରିଖ ସୋମବାର ଅଛି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅଛି ରାତି 2ଟା 20 ପର୍ଯ୍ୟନ୍ତ। ମିଥୁନ ରାଶିର ଆଜି ଘାତବାର ଅଛି। ଦିନ 7ଟା 6 ଠାରୁ ଦିନ 8ଟା 39 ଭିତରେ ରାହୁକାଳ ଅଛି। ବିଛା ରାଶି ପୁରୁଷଙ୍କର ଆଜି ଘାତଚନ୍ଦ୍ର ମଧ୍ୟ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 3ଟା 55 ଭିତରେ, ଦିନ 3ଟା 55 ଭିତରେ ହେଉଛି ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ଯଦି ଆମେ ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କରୁଛନ୍ତି, ତାହେଲେ ତା'ର ପ୍ରତିକାର ହେଇପାରିବ। ଯଦି ଆଜି ପ୍ରଥମ ରଜ ଦର୍ଶନ କାହାର ହେଉଛି ଦିନ 3ଟା 55 ଭିତରେ, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ତା'ର ପ୍ରତିକାର କ'ଣ କରିବା ନା, ହୋମାଦି ସହିତ ସ୍ୱର୍ଣ୍ଣ ପୀତବସ୍ତ୍ର ଯଦି ଆମେ ଦାନ କରିବା, ତାହେଲେ ଆମେ ଶ୍ରୀ ସମ୍ପନ୍ନା ହେଇପାରିବା। ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଅଷ୍ଟମୀ ଅଛି, ନଡ଼ିଆ ନ ଖାଇଲେ ଆମ ପାଇଁ ବହୁତ ଭଲ। ଦର୍ଶକ ବନ୍ଧୁ, ଆଜି କି ଅଷ୍ଟମୀ ନା ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ବ୍ରତ ପୂଜା ଆଜି ଯେଉଁ ଅଛି, କେମିତି ପାଳିବା ଏଇ ଜନ୍ମାଷ୍ଟମୀକୁ? ଦର୍ଶକ ବନ୍ଧୁ, ଯେହେତୁ ଆଜି ଜନ୍ମାଷ୍ଟମୀ, ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କର ଜନ୍ମ ପର୍ବର ଆଜି ନୀତି ହେବ। କେମିତି ଭଗବାନ ଜନ୍ମ ହେବେ ସେ ନୀତି ପାଳନ ହେବ। ନିଶାର୍ଦ୍ଧରେ ଶ୍ରୀକୃଷ୍ଣ ଜନ୍ମ, ପୁର ପଲ୍ଲୀରେ ଶ୍ରୀକୃଷ୍ଣଙ୍କର ବ୍ରତ ଉପବାସ ଆଜି ପାଳନ କରନ୍ତି। ଗୃହେ ଗୃହେ ସମସ୍ତେ ଆଜି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତକୁ ପୁତ୍ର କାମନା କରୁଥିବା ନରନାରୀମାନେ, ସନ୍ତାନ କାମନା କରୁଥିବା ନରନାରୀମାନେ ସମସ୍ତେ ଆଜି ଏଇ ଶ୍ରୀକୃଷ୍ଣଙ୍କର ପୂଜା କରି, ଜନ୍ମାଷ୍ଟମୀ ବ୍ରତ କରିକିରି, ଉପବାସ ରହି ବ୍ରତ ଧାରଣ କରିକିରି ସେମାନେ ଆଜି ଦିନଟିକି ଭଗବାନଙ୍କୁ ଡାକିଥିଲେ ପୁତ୍ରବତୀ ହୁଅନ୍ତି ବୋଲି ଏହା ମଧ୍ୟ ମାନ୍ୟତା ଅଛି। ତ ସବୁ କେମିତି କରିବା, କେମିତି କରିବା ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ? ଆଜ୍ଞା, ଆମ ପିଲାର ଜନ୍ମଦିନ ଆମେ ପାଳନ କରୁଛେ, ଆଜି ସ୍ୱୟଂ ଭଗବାନ ଆସିଲେ ଜନ୍ମ ହେବା ପାଇଁ। କାରଣ ଯେତେବେଳେ ମଥୁରା କଟକର ରାଜା କଂସ ଥିଲା, ତାଙ୍କର ପିତା ଉଗ୍ରସେନଙ୍କୁ ସିଏ ହଇରାଣ କରୁଥିଲା। ପ୍ରଜାମାନେ ତ୍ରାହି ତ୍ରାହି ଡାକୁଥିଲେ। ଅଧର୍ମ, ଅନ୍ୟାୟ, ଅତ୍ୟାଚାର ବଢ଼ିଗଲା। ଭଗବାନ ସ୍ୱୟଂ ଅବତାର ହେବା ପାଇଁ ଦେବକୀଙ୍କ ଗର୍ଭ ବସୁଦେବଙ୍କୁ ପିତା ମାନି କାରାଗାର ଭିତରୁ ରାତ୍ରିରେ ସମସ୍ତେ ଶୋଇ ସାରିଲା ପରେ ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମ ତିଥିର ରାତ୍ରିରେ ପୁରା ବର୍ଷା ବର୍ଷୁଛି, ଭଗବାନଙ୍କର ଜନ୍ମ ହେଲେ। ଭଗବାନ ଯେତେବେଳେ ଜନ୍ମ ହେଲେ ସାରା ଜଗତ ଆଲୋକିତ ହେଇଗଲା। ସେ ଯେଉଁ ରହିଥିଲେ କାରାଗାର ଭିତରେ ଶିକୁଳି ଆପେ ଆପେ ଖୋଲିଗଲା। ଭଗବାନଙ୍କୁ ନେଇକିରି ଗୋପରେ ଥୋଇକିରି ସେ ଗୋପରୁ ବିଜୁଳି କନ୍ୟାକୁ ଆଣିବା ପାଇଁ ଭଗବାନ ମଧ୍ୟ ରାସ୍ତା କଢ଼େଇ ଦେଲେ। ଦର୍ଶକ ବନ୍ଧୁ, ଏଇ ଯେଉଁ କୃଷ୍ଣଙ୍କର ଜନ୍ମ ଲୀଳା ଆଜି ଶ୍ରୀମନ୍ଦିରରେ ମଧ୍ୟ ପାଳନ ହେବ। କିନ୍ତୁ ପ୍ରତ୍ୟେକ ନରନାରୀ ଆଜି ଭଗବାନଙ୍କର ଏ ଜନ୍ମୋତ୍ସବକୁ ପାଳନ କରିଥାନ୍ତି। ବିଶେଷ କରି ଯେଉଁ ନାରୀମାନଙ୍କର ସନ୍ତାନ ନଥାଏ, ସେମାନେ ଯଦି ସନ୍ତାନ ଗୋପାଳଙ୍କୁ ଆଜି ଦିନରେ ପୂଜା କରନ୍ତି, ପୁତ୍ର ହେବା ସହିତ ତାଙ୍କର ମନସ୍କାମନା ପୂରିବ। ଆଜି ସକାଳୁ ସକାଳୁ ଶୁଦ୍ଧ ସ୍ନାନ ଶୌଚାଦି ସାରିଲା ପରେ ମୁଣ୍ଡ ଧୋଇକିରି ଗାଧେଇବେ, ପୁରା ଘରକୁ ପୋଛାପୋଛି କରିଥିବେ। ଭଗବାନ ଶ୍ରୀକୃଷ୍ଣଙ୍କର ଯିଏ ଫଟୋ ରଖିଛନ୍ତି, ଯିଏ ମୂର୍ତ୍ତି ରଖିଛନ୍ତି, ଆଣ୍ଠୁଆ ଗୋପାଳକୁ ରଖିଛନ୍ତି, ଦୋଳିରେ ବସେଇଛନ୍ତି, ସବୁ ପରିଷ୍କାର କରିଦେଇଥିବେ। ନୂତନ କପଡ଼ାଟିଏ ପିନ୍ଧିଦେବେ, ତାଙ୍କୁ ଚନ୍ଦନ ଲଗେଇଦେବେ। ଆଗେ ତାଙ୍କୁ ସ୍ନାନ କରିବେ, କ୍ଷୀରରେ ସ୍ନାନ କରିବେ, ଗଙ୍ଗା ଜଳରେ ସ୍ନାନ କରିବେ, ମଧୁରେ ସ୍ନାନ କରିବେ। ତାଙ୍କୁ ସମ୍ପୂର୍ଣ୍ଣ ସ୍ନାନ କରିସାରିଲା ପରେ ସୁନ୍ଦର ଭାବରେ ପୋଛାପୋଛି କରିସାରିଲା ପରେ ନୂତନ ବସ୍ତ୍ର, ମୁକୁଟ, ଗଳାର ମାଳି ଯେତେ ସଜେଇ ପାରିବେ ବସେଇ ଦେଇକିରି ଦୋଳିରେ ବି ତାଙ୍କୁ ଟିକେ ଝୁଲେଇ ଦେବେ। ସଂକଳ୍ପ କରିବେ ଯେ ସଂକଳ୍ପ ସହିତ ବ୍ରତ ବନ୍ଧନ କରିବେ। ଭଗବାନଙ୍କୁ ମାଖନ ମିଶ୍ରି ପ୍ରିୟ, ଛେନା ଟିକେ, ମାଖନ ମିଶ୍ରି, ଲଡ଼ୁ ତାକୁ ପୂଜା କରିବେ। ମନସ୍କାମନା ଭକ୍ତିପୂତ ଭାବରେ କରିଥିଲେ ସଂକଳ୍ପ କରି ସନ୍ଧ୍ୟା ପର୍ଯ୍ୟନ୍ତ ପାଳନ କରିବେ, ପୁରା ରାତ୍ରି ପର୍ଯ୍ୟନ୍ତ। ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଇଏ ଥିଲା ଆଜି ଯେଉଁମାନେ ପୁତ୍ର ଅପୁତ୍ରିକ ପୁତ୍ରବତୀ ହୁଏ, ନିର୍ଧନ ଯେ ଧନ କ୍ଷଣେ ମିଳଇ, ନିର୍ଧନକୁ ବି ଧନ ମିଳିବ, ଅପୁତ୍ରିକକୁ ପୁତ୍ର ମିଳିବ, ଆଉ ଆନନ୍ଦ ମନରେ ଇଏ ସଂସାରରେ ରହିପାରିବ। ଇଏ ସବୁ ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରୁଥିଲେ।